ଦୁର୍ଗମ ଅଞ୍ଚଳରେ ମୋବାଇଲ ସେବା ଯୋଗାଇବ ଭାରତ ସରକାରଙ୍କର ବିଏସ୍ଏନ୍ଏଲ୍ କମ୍ପାନୀ। ଆଜି ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଏସ୍ଏନ୍ଏଲ୍। ଆସିକା ବିଏସ୍ଏନ୍ଏଲ୍ର କିଛି କର୍ମଚାରୀ ଆସିଛନ୍ତି ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳକୁ ଏବଂ ପୋଲସରା ଅଞ୍ଚଳର ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ସିଂହାସନୀର ଆଖପାଖ ଅଞ୍ଚଳ, ତାକୁ ତନଖି କରାଯାଉଛି କିଭଳି ସରକାରୀ ଲ୍ୟାଣ୍ଡ ମିଳିପାରିବ ଏବଂ ସେଠାରେ ବିଏସ୍ଏନ୍ଏଲ୍ ଟାୱାର ପ୍ରତିଷ୍ଠା ହୋଇପାରିବ। ଯେଉଁ ଦୀର୍ଘଦିନ ଧରି ଅସୁବିଧା ରହିଛି, ମୋବାଇଲ ଟାୱାର ଆସୁନି ଏବଂ ମୋବାଇଲ ସେବା ବାଧାପ୍ରାପ୍ତ ହୋଇଛି, ତାକୁ କିଭଳି ସୁଗମ କରାଯିବ ସେ ନେଇ ପ୍ରସ୍ତୁତି ବା ଉଦ୍ୟମ ଆରମ୍ଭ ହୋଇଛି। ଆମ ସହିତ ରହିଛନ୍ତି ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ସହିତ ଆସିଛନ୍ତି ରାଜସ୍ୱ ନିରୀକ୍ଷକ ମହୋଦୟ। ତାଙ୍କ ସହିତ ଅଧିକ ଆଲୋଚନା କରିବା, କେଉଁ କେଉଁ ଜାଗାରେ ବିଏସ୍ଏନ୍ଏଲ୍ ଟାୱାର ହେବ, ଏଥିପାଇଁ କ'ଣ ପ୍ରସ୍ତୁତି ହେଇଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ ସାର୍?
ନବଘନ ଗୌଡ଼।
ଆଜ୍ଞା, କ'ଣ କହିବେ, କେଉଁ କେଉଁ ଅଞ୍ଚଳ ଆପଣଙ୍କ ତହସିଲର ବର୍ତ୍ତମାନ ଦେଖାହେଇଛି?
ଆମର ନଅଟା, ଆମର ପୋଲସରା ତହସିଲର ଗୋଛାବାଡ଼ି ଏରିଆରେ 9ଟା ଗାଁରେ ଟାୱାର ବସାଇବା ପାଇଁ ପରମିସନ୍ ମିଳିଛି। ସେଗୁଡ଼ା କ'ଣ ହେଲା ଭାଇନା?
କେଉଁ କେଉଁ ପଞ୍ଚାୟତର?
ଗୋଛା ପଞ୍ଚାୟତର ପାଣ୍ଡ୍ରିପଡ଼ା ଆଉ ଇଏ ଗୋଛାବାଡ଼ି।
ଆଚ୍ଛା, ଏଠି ମୋବାଇଲ ସେବା ଯଦି କହିବା ଆଚ୍ଛା, ତ କେତେ ଦିନ ଭିତରେ ହେବ, କ'ଣ କ'ଣ ଆଜି ଆପଣ କାର୍ଯ୍ୟକ୍ରମ?
ମୋବାଇଲ। କେତେ ଦିନ ଭିତରେ ହେବ ସେଇଟା ବିଏସ୍ଏନ୍ଏଲ୍ ବାଲେ କହିପାରିବେ। ମୁଁ ସେମାନଙ୍କୁ ସରକାରୀ ଜାଗା ଦେଖାଉଛି।
ଆଚ୍ଛା, ଏବେ କିଛି ଜାଗା ଦେଖେଇ ସାରିଲେଣି ଆପଣ?
ଦେଖେଇ ସାରିଲେଣି।
ଆଚ୍ଛା, ସେମାନେ କ'ଣ ସନ୍ତୁଷ୍ଟି ଲାଭ କରିଛନ୍ତି କି?
ହଁ, ସନ୍ତୁଷ୍ଟ ଲାଭ ହେଇଛନ୍ତି। ଏ ଜାଗାରେ ଆମେ କରିବୁ ବୋଲି କହିଛନ୍ତି।
ବିଏସ୍ଏନ୍ଏଲ୍ର ନୂଆ ଟାୱାର ହେବ। ଗଭର୍ଣ୍ଣମେଣ୍ଟର ଅଛି, ଗୋଟେ ପ୍ରୋଜେକ୍ଟ ଅଛି, 4G project ଅଛି। ସବୁ ଅନକଭର୍ଡ଼ ଭିଲେଜ୍ ମାନଙ୍କୁ ଲିଷ୍ଟ ଆସିଛି। ସେ ଜାଗାରେ ଆମେ ଖାଲି ଲ୍ୟାଣ୍ଡ ଦେଖିବା ପାଇଁ ଆସିଛୁ।
ତେବେ ଦୁର୍ଗମ ଅଞ୍ଚଳରେ କିଭଳି ବିଏସ୍ଏନ୍ଏଲ୍ ତରଫରୁ ମୋବାଇଲ ସେବା ବା ମୋବାଇଲ ଟାୱାର ନିର୍ମାଣ କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବିଏସ୍ଏନ୍ଏଲ୍ କର୍ମଚାରୀ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଆଜି ଆସି ପହଞ୍ଚିଛନ୍ତି। କେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଏବଂ କେଉଁଠି ଟାୱାର ପ୍ରତିଷ୍ଠା କଲେ ସୁବିଧା ହେବ ଏବଂ ଖୁବ୍ ଶୀଘ୍ର ଏନେଇ ଏକ ନକ୍ସା ପ୍ରସ୍ତୁତି କରାଯିବ, ଯଦ୍ୱାରା କି ମୋବାଇଲ ସେବାକୁ ତ୍ୱରାନ୍ୱିତ କରାଯିବ ବିଏସ୍ଏନ୍ଏଲ୍ ତରଫରୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ତେଜ ଓଡ଼ିଶା।